ନିଜେ ଚାଷୀ ନେତା କହୁଥିବା ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଚାଷୀ କୂଳ ବର୍ତ୍ତମାନ ପୁରାପୁରି ବିଜେଡି ସପକ୍ଷରେ ଅଛନ୍ତି। ଜଳ ଜଳ କରି ଦେଖାଯାଉଛି ବିଜେଡି ଜିତିବ। ଆଉ ପ୍ରଶ୍ନ କ'ଣ ପଚାରୁଛନ୍ତି? ଆଉ ଗରିବ ଲୋକଙ୍କର ବା ଯେଉଁମାନେ ତଳେ ରହୁଛନ୍ତି, ତାଙ୍କର ଘର ନଥିଲା କି? ଅପୋଜିସନ୍ ତାଙ୍କର କାମ ହେଲା କେବଳ ସବୁ କଥାରେ କେବଳ ବିରୋଧ କରିବେ। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବତାକୁ ସେମାନେ ଯାଉନାହାନ୍ତି। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ବଡ଼ ବଡ଼ିଆ ଯେଉଁମାନେ ତାଙ୍କ ଭିତରେ ବି ଅଛନ୍ତି, ବଡ଼ ବଡ଼ିଆ ଯେତେବେଳେ ସେମାନେ ଥିଲେ ଦାୟିତ୍ୱରେ, କ୍ଷମତାରେ, ସେମାନେ ମଧ୍ୟ ସେ କୋଟାରେ ପଇସା ନେଇଛନ୍ତି ଘର ଘର। ସେମାନେ ଭୁଲି ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଭୁଲ ହେବ କି? ଠିକ୍ ନିଶ୍ଚିତ ଭାବେ କ୍ୟାବିନେଟ୍ ମାନ୍ୟବର ଆଜି ଓଡ଼ିଶା ସରକାରଙ୍କ ନିଷ୍ପତ୍ତିକୁ ଭାରତ ସରକାର ଅନୁସରଣ କରୁଛି ଏବଂ ବିଭିନ୍ନ ନିଷ୍ପତ୍ତିକୁ ଭାରତ ସରକାର ଅନୁସରଣ କରୁଛି। ୟା ଭିତରେ କିଛି ଯେଉଁମାନେ ଆକ୍ଚୁଆଲି ଡିବାର୍ଡ ହେଉଛନ୍ତି, ତାଙ୍କୁ ମଧ୍ୟ ଘର ମିଳିବା ଆବଶ୍ୟକତା ଅଛି, ହେଲା କି? ସେଥିପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚିତ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ ବୋଲିକିରି ମୁଁ ଭାବୁଛି। ଦେଖନ୍ତୁ, ଆପଣ କନକ ନ୍ୟୁଜ୍ରେ ଡିବେଟ୍ ଦେଖିଥିବେ ମୁଁ ଭାବୁଛି। ଦେଖିଲା ପରେ ମୋତେ ଲାଗୁଛି ଯେ ପୁରା ସବୁ କଥା ସ୍ପଷ୍ଟ ହେଇଯାଇଛି। ନିଜେ ଚାଷୀ ନେତା କହୁଥିବା ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଚାଷୀ କୂଳ ବର୍ତ୍ତମାନ ପୁରାପୁରି ବିଜେଡି ସପକ୍ଷରେ ଅଛନ୍ତି, କାରଣ ସେମାନେ ସମସ୍ତେ ବୁଝି ସାରିଲେଣି ଯେଉଁ ସେମାନଙ୍କୁ ବାସ୍ତବରେ ମିଳୁନାହିଁ, ମାନେ କହିବା ପାଇଁ ଯେଉଁ ସେମାନଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମିଳୁନାହିଁ, ଇନ୍ସୁରାନ୍ସ କମ୍ପାନୀ ତା ଦ୍ୱାରା ଲାଭବାନ ହେଉଛନ୍ତି ଏବଂ ଚାଷୀ ସେମାନେ ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ କଥା ଚାଷୀ କୂଳ ଜାଣିସାରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ପୁରାପୁରି ଦାୟୀ ଏବଂ କେନ୍ଦ୍ର ସରକାର ସେଥିପାଇଁ ଉପର ଠାଉରିଆ ଭାବରେ କେନ୍ଦ୍ର ସରକାର କ'ଣ କଲେ, ଯେତେବେଳେ ଜାଣିଲେ ଧରା ପଡ଼ିବେ, ସେଥିପାଇଁ ସେ ଚିଠିପତ୍ର ସେ ଲେଖିଲେ।